ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଧାରା 370 ଉଚ୍ଛେଦକୁ ନେଇ ଲୋକସଭାରେ ବି ସରଗରମ ବିତର୍କ। କାଶ୍ମୀର ପାଇଁ ଜୀବନ ଦେବାକୁ ପ୍ରସ୍ତୁତ କହିଲେ ଗୃହମନ୍ତ୍ରୀ। କାଶ୍ମୀର ପୁନର୍ଗଠନ ବିଲ୍କୁ ସଂସଦରେ କଂଗ୍ରେସର ବିରୋଧ, ବାହାରେ ଦଳୀୟ ନେତାଙ୍କ ସମର୍ଥନ। 370 ଉଚ୍ଛେଦ ପରେ ଭ୍ୟାଲିରେ ଡୋଭାଲ ଫାରୁକ କହିଲେ ମୁଁ ବି ଗୃହବନ୍ଦୀ। ଏପଟେ ପାକିସ୍ତାନରେ ହରଡ଼କମ୍ପ। ଅନ୍ତର୍ଜାତୀୟ ସମୁଦାୟ ପାଖେ ଫେରାଦ ପାଇଁ ଇମ୍ରାନଙ୍କ ବୟାନ। ଇସଲାମାବାଦରେ ମହାଭାରତ ପୋଷ୍ଟରକୁ ନେଇ ଚର୍ଚ୍ଚା। ପୁଣି ତଣ୍ଟିରେ ଲାଗିଲା କାଳିଆ କଣ୍ଟା। ନିର୍ବାଚନର 3 ମାସ ପରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଘଣ୍ଟା ଚକଟା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ ଯାଞ୍ଚ ଲାଗି ସରକାରୀ ବିଜ୍ଞାପନକୁ ନେଇ ବିବାଦ। କାହା ପାଇଁ କମିଶନ? ରାଜ୍ୟରେ ମାସ ମାସ ଧରି ଖାଲି ପଡ଼ିଛି ମହିଳା, ଖାଦ୍ୟ ଓ ଭିନ୍ନକ୍ଷମ କମିଶନଙ୍କ ଅଧ୍ୟକ୍ଷ ପଦ। ନ୍ୟାୟ ପାଇବାରୁ ବଞ୍ଚିତ ଜନତା। ରାଜନୈତିକ ଥଇଥାନ କଥା ଉଠାଇ ଘେରିଲେ ବିରୋଧୀ। ଆରପି ଶର୍ମା ଏବେ ଲୋକାୟୁକ୍ତ ସଦସ୍ୟ। ଚୟନ କମିଟିର ସୁପାରିଶ ଉପରେ ରାଜ୍ୟପାଳଙ୍କ ମୋହର। ଏପଟେ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ପାୱାର କରିଡରରେ 8 ଜଣ ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା। ଏବଂ ପ୍ରଧାନ ଶିକ୍ଷକ ଖାଇଗଲେ ସ୍କୁଲ ଘର। ପରିଚାଳନା କମିଟିକୁ ହାତ କରି ଭଦ୍ରକରେ 16ରୁ ଅଧିକ ସ୍କୁଲ ପାଇଁ ଆସିଥିବା 60 ଲକ୍ଷ ଆତ୍ମସାତ ହୋଇଥିବା ଅଭିଯୋଗ। ଏପଟେ ଦୟନୀୟ ଅବସ୍ଥାରେ ପାଠପଢ଼ା। ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ। ଧାରା 370 ଉଚ୍ଛେଦ ସହ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ ଲୋକସଭାରେ ସରଗରମ ବିତର୍କ। ଗୃହରେ ଆଜି ବିଲ୍ ଉପସ୍ଥାପନ କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଦରକାର ପଡ଼ିଲେ କାଶ୍ମୀର ପାଇଁ ଜୀବନ ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବିଲ୍କୁ ଜୋରଦାର ବିରୋଧ କରିବା ସହିତ ଅନେକ ନିୟମ ଏବଂ ଚୁକ୍ତିକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ କରି ସରକାରଙ୍କୁ ନିଶାନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଂସଦରେ କଂଗ୍ରେସ ବିଲ୍କୁ ଜୋରଦାର ବିରୋଧ କରୁଥିବା ବେଳେ ବାହାରେ ଦଳର ବହୁ ନେତା କିନ୍ତୁ ବିଲ୍କୁ ସମର୍ଥନ କରିବା ସହିତ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି।
एग्रेसिव ना हो, जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात कर रहे हो? जान दे देंगे इसके लिए।
କାଶ୍ମୀର ପୁନର୍ଗଠନ ବିଲ୍ ଲୋକସଭାରେ ଆଗତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏଭଳି ଢଙ୍ଗରେ ରଖିଥିଲେ କିଛି ଉକ୍ତି ଓ ଯୁକ୍ତି। ତା ସହ ବିଲ୍କୁ ସମର୍ଥନ କରିବାକୁ ସବୁ ସଦସ୍ୟଙ୍କ ସହଯୋଗ ଲୋଡ଼ିଥିଲେ। ତେବେ ବିଲ୍ର ଉପସ୍ଥାପନ ଶୈଳୀକୁ ନେଇ କଡ଼ା ଆପତ୍ତି ଉଠାଇଥିଲା ବିରୋଧୀ କଂଗ୍ରେସ। ରାତାରାତି ଏକ ରାଜ୍ୟକୁ ଖଣ୍ଡ ଖଣ୍ଡ କରି କେନ୍ଦ୍ରଶାସିତ ଅଞ୍ଚଳ କରିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଏହାଦ୍ୱାରା ଅନେକ ନିୟମ ଓ ଚୁକ୍ତିକୁ ଜଳାଞ୍ଜଳି ଦିଆଯାଇଛି ବୋଲି କହିଥିଲେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାର ପାକ୍ ଅଧିକୃତ କାଶ୍ମୀର କଥାକୁ ଧ୍ୟାନ ଦେଇନାହାନ୍ତି ବୋଲି ଅଧୀର ଆକ୍ଷେପ କରିଥିଲେ। ତେବେ ଶାହା ଏହା ଉପରେ ସ୍ପଷ୍ଟ ଉତ୍ତର ରଖି କହିଥିଲେ, ଏହି ବିଲ୍ ଜାମ୍ମୁ ଓ କାଶ୍ମୀରକୁ ଭାରତ ସହ ଆଗକୁ ଦଶନ୍ଧି ଦଶନ୍ଧି ଧରି ଯୋଡ଼ି ରଖିବ, ଯାହାକି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
जम्मू कश्मीर की जो सीमाएं तय करी है,
ଏଥିସହ ଜାମ୍ମୁ ଓ କାଶ୍ମୀରର ସଂଜ୍ଞା ନିରୂପଣ କରିବାକୁ ବି ଭୁଲି ନଥିଲେ ଗୃହମନ୍ତ୍ରୀ ଶାହା। ପାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନ ମଧ୍ୟ ଜାମ୍ମୁ ଓ କାଶ୍ମୀର ଅଧୀନରେ ଆସୁଛି ବୋଲି କହିଥିଲେ ଅମିତ ଶାହା।
हिंदुस्तान की एक प्राइम मिनिस्टर शिमला एग्रीमेंट किए, दूसरे प्राइम मिनिस्टर अटल बिहारी वाजपेयी लाहौर डिक्लेरेशन किए, तो ये सारे चीज होते हुए ये कैसे इंटरनल मैटर माना जाएगा? ये हमारा क्वेश्चन है। सारे सारे जम्मू घाटी को कैद खाना बना दिया। आप ऐसा माहौल मत बनाइए कि कांग्रेस देश की हित नहीं चाहते, ऐसा माहौल मत फैलाइए।
जम्मू और कश्मीर भारत का अंग है, अभिन्न अंग है। इसके बारे में कोई कानूनी या संवैधानिक विवाद नहीं है। हमारे संविधान ने जम्मू कश्मीर की जो सीमाएं तय करी है और जम्मू कश्मीर के संविधान ने जम्मू कश्मीर की जो सीमाएं तय की है, उसके अंदर पाक ऑक्यूपाई कश्मीर और अक्साई चीन दोनों समाहित।
ତେଣେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ପ୍ରଥମ ଥର ପାଇଁ ଟ୍ୱିଟରରେ ନିଜ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଉପତ୍ୟକାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ବନ୍ଦୀ କରାଯିବା ସମ୍ବିଧାନର ଉଲ୍ଲଂଘନ। ଜାମ୍ମୁ ଓ କାଶ୍ମୀରକୁ ଏକପାଖିଆ ଖଣ୍ଡ ଖଣ୍ଡ କରି ଜାତୀୟ ସଂହତିରେ ବାଧା ସୃଷ୍ଟି କରାଯାଉଛି। ଏହା ଜାତୀୟ ସୁରକ୍ଷା ଉପରେ ଗଭୀର ପ୍ରଭାବ ପକାଇବ। କାଶ୍ମୀର ପ୍ରସଙ୍ଗରେ ସଂସଦରେ କଂଗ୍ରେସ ଏକଜୁଟ ଥିବାବେଳେ ବାହାରେ କିନ୍ତୁ ଦଳର ନେତାଙ୍କ ମଧ୍ୟରେ ସୃଷ୍ଟି ହେଲାଣି ଗଭୀର ମତଭେଦ। ଦଳର ବହୁ ପୁରୁଖା ନେତା, ଏମିତିକି ଜନାର୍ଦ୍ଦନ ଦ୍ୱିବେଦୀ, ଦୀପେନ୍ଦର ସିଂ ହୁଡ୍ଡା, ଜୟବୀର ସେରଗିଲ ଓ ରାୟବରେଲୀର କଂଗ୍ରେସ ବିଧାୟିକା ଅଦିତି ସିଂ ପ୍ରମୁଖ କେନ୍ଦ୍ରର ନିଷ୍ପତ୍ତିକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଏହି ନେତାମାନଙ୍କ ଆଭିମୁଖ୍ୟ ଉପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଖପ୍ପା ହୋଇ ଜାମ୍ମୁ ଓ କାଶ୍ମୀର ସହ କଂଗ୍ରେସର ଇତିହାସ ଜାଣିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
जहां तक मेरा व्यक्तिगत विचार है, उसके हिसाब से ये एक राष्ट्रीय संतोष की बात है। एक भूल जो आज़ादी के समय हुई थी उस भूल को देर से ही सही सुधारा गया और ये स्वागत योग्य है और मैं समझता हूं कि व्यापक रूप से पूरे देश को ये अच्छा लगा हो।
जिन लोगों को जम्मू कश्मीर की हिस्ट्री या कांग्रेस की हिस्ट्री पता नहीं है, उनसे मुझे कोई लेना देना नहीं। वो पहले जम्मू कश्मीर की हिस्ट्री और कांग्रेस की हिस्ट्री में पकड़ें और फिर कांग्रेस में रहे।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପାଇଁ ଗତକାଲି ଅମିତ ଶାହ ରାଜ୍ୟସଭାରେ ସଂକଳ୍ପ ଆଗତ କରିବା ସହ କାଶ୍ମୀର ପୁନର୍ଗଠନ ବିଲ୍ ବି ଆଗତ କରିଥିଲେ, ଯେଉଁଥିରେ ଜାମ୍ମୁ ଓ କାଶ୍ମୀର ଓ ଲଦାଖକୁ ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା।
महोदय, मैं प्रस्ताव करता हूं कि विधेयक को पारित किया जाए।
ଉଚ୍ଚ ସଦନରେ ଏହି ବିଲ୍ ପାସ୍ ହେବା ପରେ ଆଜି ଲୋକସଭାରେ ବିଲ୍ ଆଗତ ହୋଇଥିଲା। Bureau report, OTV.
ଏପଟେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ଶ୍ରୀନଗର ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ସେହିପରି ସେନାର ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ମଧ୍ୟ ଶ୍ରୀନଗର ଯାଇ ଗୁଇନ୍ଦା ଓ ସୁରକ୍ଷା ବିଭାଗର ଅଧିକାରୀଙ୍କ ସହିତ ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିଛନ୍ତି। ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ସେନା ଛାଉଣିରେ ପରିଣତ ହୋଇଛି ଜମ୍ମୁ କାଶ୍ମୀର। ଅଧିକାଂଶ ଅଞ୍ଚଳରେ 144 ଧାରା ଜାରି ରହିଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସମ୍ବେଦନଶୀଳ ଅଞ୍ଚଳକୁ ଅଧିକ ଫୋର୍ସ ପଠାଯାଇଛି। 3 ଦିନ ଧରି ମୋବାଇଲ ଓ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ସ୍କୁଲ କଲେଜ ବନ୍ଦ ରଖାଯାଇଥିବା ବେଳେ ଗାଡ଼ି ଚଳାଚଳ, ଦୋକାନ ବଜାର, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି।
आम जनता को तकलीफ है यहाँ। अभी देखो, इनको क्या भी मसला है, उसके साथ हमको कोई वास्ता नहीं। अगर करना ही था, आगे पीछे करना था। अभी ईद आ रहा है, अब बोले कहाँ जाएंगे?
चैलेंज है तो ये पॉलिटिकली संभाला जाएगा कि छुटमुट की घटनाएं हो सकती हैं, लेकिन इस वक्त काफ़ी अच्छी तैयारी है वहाँ पर लॉ एंड ऑर्डर मेंटेन करने।
ଧାରା 370 ଉଚ୍ଛେଦ ଘୋଷଣା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ସେ ଗଣମାଧ୍ୟମକୁ ଜଣାଇଛନ୍ତି। ଏମିତିକି ଏ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ମିଛ କହୁଛନ୍ତି ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ସେପଟେ ଫାରୁକଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନିଜ ଇଚ୍ଛାରେ ଫାରୁକ ଶ୍ରୀନଗର ସ୍ଥିତ ଘରେ ଥିବା କହିଛନ୍ତି ଶାହା।
You think I will stay inside my house of my own will? While my state is being burnt, while my people are being executed in the jails, punished in their homes. This is not India that I believe in. My India is a democratic India, secular India for all.
Farooq Abdullah साहब को ना डिटेन किया गया है, ना अरेस्ट किया गया है। वो अपनी मर्जी से अपने घर में है और तबीयत खराब है तो सिविल अस्पताल के डॉक्टर जाकर उनको अस्पताल भी ले जाएंगे। सदन चिंता न करे, मैं आश्वस्त करना चाहता हूं। मैं आपको बताऊं अधीर रंजन जी, तबीयत ठीक नहीं होती है तो छोड़ते नहीं, अस्पताल ले जाते हैं।
ଏପଟେ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ମହାଭାରତ ପୋଷ୍ଟରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଇସଲାମାବାଦର ବିଭିନ୍ନ ସ୍ଥାନରେ ଆଜି ମହାଭାରତ ଷ୍ଟେପ୍ ଫରୱାର୍ଡ ଶୀର୍ଷକରେ ଶହ ଶହ ସଂଖ୍ୟାରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଏଏନ୍ଆଇ ଟ୍ୱିଟ୍ କରିଥିବା ରାଜ୍ୟସଭାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ବୟାନ ସ୍ଥାନ ପାଇଥିଲା, ଯେଉଁଥିରେ ଲେଖାଥିଲା, ଆଜି ଜମ୍ମୁ କାଶ୍ମୀର ନେଇଛୁ, କାଲି ବେଲୁଚିସ୍ତାନ ଓ ପିଓକେର ପାଳି। ଭାରତର ପ୍ରଧାନମନ୍ତ୍ରୀ ଅଖଣ୍ଡ ଭାରତର ସ୍ୱପ୍ନ ପୂରା କରିବା ନେଇ ଦୃଢ଼ ବିଶ୍ୱାସ ଥିବା ପୋଷ୍ଟରରେ ଉଲ୍ଲେଖ ରହିଥିଲା। ତେବେ ଇସଲାମାବାଦର ବିଭିନ୍ନ ସ୍ଥାନରେ ଏଭଳି ଭାରତ ସପକ୍ଷବାଦୀ ପୋଷ୍ଟର ପାକିସ୍ତାନ ପାଇଁ ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିବା ପରେ ପାକ୍ ପୋଲିସ ଏହି ସବୁ ପୋଷ୍ଟରକୁ ହଟାଇ ଦେଇଛି। ତେବେ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହୋଇ ପାକିସ୍ତାନ ପାଇଁ ଆହୁରି ଅପମାନଜନକ ସ୍ଥିତି ସୃଷ୍ଟି କରିଛି। କାଳିଆ ଯୋଜନାରେ ସହାୟତା ପାଇଥିବା ହିତାଧିକାରୀଙ୍କ ମଧ୍ୟରୁ କେତେ ଯୋଗ୍ୟ, ଟଙ୍କା ଆକାଉଣ୍ଟକୁ ପହଞ୍ଚିବା ପରେ ଯାଞ୍ଚ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ପ୍ରତ୍ୟାହାର କରିବା ଲାଗି ବିଜ୍ଞାପନ ଦିଆଯିବା ସହିତ ଯାଞ୍ଚ ପ୍ରକ୍ରିୟା ପରେ ଆରମ୍ଭ ହୋଇଛି ବିବାଦ। କେବଳ ନିର୍ବାଚନୀ ବୈତରଣୀ ପାର ହେବାକୁ ସରକାର ଟଙ୍କା ବାଣ୍ଟିଥିଲେ ବୋଲି ବିରୋଧୀ ଅଭିଯୋଗ କରିବା ସହିତ ଏହା ବିଷମ ପରିସ୍ଥିତି ସୃଷ୍ଟି କରିବ ବୋଲି କହିଛନ୍ତି।
କିଏ ଯୋଗ୍ୟ, କିଏ ଅଯୋଗ୍ୟ? ନିର୍ବାଚନ ସରିବାର 3 ମାସ ପରେ କାଳିଆ ହିତାଧିକାରୀଙ୍କୁ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଘଣ୍ଟା ଚକଟା। ଏ ହେଉଛି ତାଲିକା ଯାଞ୍ଚ ଲାଗି ସରକାରଙ୍କର ସେହି ବିଜ୍ଞାପନ, ଯେଉଁଥିରେ ଆଜିଠାରୁ 14 ଯାଏଁ ଯାଞ୍ଚ ପ୍ରକ୍ରିୟା ଚାଲିବା ନେଇ ଉଲ୍ଲେଖ ରହିଛି। ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଲଗାଯାଇଛି ହିତାଧିକାରୀ ତାଲିକା, ଯେଉଁଥିରେ ଅଯୋଗ୍ୟ ହିତାଧିକାରୀଙ୍କୁ ନିଜ ଆଡୁ ନିଜ ନାଁ ବାଦ ଦେବାକୁ ଆବେଦନ କରିବା ପାଇଁ ଅପିଲ କରାଯାଇଛି। ଏଥିରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଅଯୋଗ୍ୟ ହିତାଧିକାରୀ ଏହି ଆକାଉଣ୍ଟରେ ସହାୟତା ଟଙ୍କା ଫେରସ୍ତ କରିପାରିବେ। ଏହି ବିଜ୍ଞାପନ ପରେ ସରକାରଙ୍କୁ ନିଶାନା କରିଛନ୍ତି ବିଜେପି ଓ କଂଗ୍ରେସ। କେବଳ ନିର୍ବାଚନୀ ବୈତରଣୀ ପାର ହେବାକୁ କାଳିଆ ଯୋଜନା କରି ଟଙ୍କା ବଣ୍ଟାଯାଇଥିଲା, ଯାହାକି ଆଉ ଫେରିବା ସମ୍ଭବ ନୁହେଁ ବୋଲି ବିରୋଧୀ କହିଛନ୍ତି। ଏହାର ଜବାବ ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ।
କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ସେ ଯୋଜନା କରାଯାଇଥିଲା। ଏଇଟା ପରୋକ୍ଷରେ ଲୋକଙ୍କୁ ଲାଞ୍ଚ ଦିଆଯାଇଥିଲା, ଏଇଟା ସରକାର ସ୍ୱୀକାର କରନ୍ତୁ। ଫେରସ୍ତ ସମ୍ଭବ କି? ଗୋଟେ ଚାଷୀର ଅବସ୍ଥା ଯାହା, ଯେ ଥରେ ନେଇଯାଇଛି ସେ ଆଉ ଫେରସ୍ତ ଦେବାର ଅବସ୍ଥାରେ ଅଛି କି? ଅଧିକ ବିବାଦ ସୃଷ୍ଟି କରିବ, ଗାଁ ଗାଁରେ ଗଣ୍ଡଗୋଳ ସୃଷ୍ଟି କରିବ।
ଭୋଟ ପାଇବା ପାଇଁ ଅନ୍ଧା ଅନ୍ଧଣିଆ ବିଭିନ୍ନ ପ୍ରକାର ଯୋଜନାରେ ଲୋକଙ୍କୁ ଟଙ୍କା ଦେଉଥିଲେ, ସେତେବେଳେ ଯାଞ୍ଚ କରି କାହିଁକି ନଦେଲେ? ତାମାନେ ଏଇଟା ସରକାରଙ୍କର ଭୁଲ। ଲୋକେ ପଇସା ଦେଇଛନ୍ତି, ଦେବେନି, ତେଣୁ ସରକାର ତାଙ୍କ ଉପରେ ନୋଟିସ୍ କରିବେ କି କ'ଣ କରିବେ, ସରକାର ନିଷ୍ପତ୍ତି କରିବେ।
ନିର୍ବାଚନ ପାଇଁ କୌଣସି ଟଙ୍କା ଦିଆଯାଇନି। 50 ଲକ୍ଷ ଲୋକଙ୍କ ଉପରେ ମାନେ ହେଇଛି। କେଉଁଠି ଏତେ ଏଡ଼େ ବଡ଼ ସିଷ୍ଟମରେ କେଉଁଠି ଟିକେ ତ୍ରୁଟି ରହିବ, ସେଠି କିଛି ମାନେ ରହିବନି। ହେବ କିଛି ହେଇଥିବ, ସରକାରୀ ଚାକିରି କିଏ କରୁଥିବ କି ଆଉ କିଏ ବଡ଼ ବିଜନେସ୍ ଇନକମ୍ ଟ୍ୟାକ୍ସ ପେଇ ହେଇଥିବ, ସେମିତି ଲୋକ ମିଳିଛି, ସେମିତି କିଛି ହେଇଥିବ।
ଏବେ ପ୍ରଶ୍ନ, କାଳିଆ ଯୋଜନାରେ ଟଙ୍କା ବାଣ୍ଟିବା ପରେ ଏବେ ପୁଣି କାହିଁକି ଯାଞ୍ଚ? ସହାୟତା ପ୍ରଦାନ ପୂର୍ବରୁ ଠିକ୍ରେ ଯାଞ୍ଚ କରାଯାଇନଥିଲା କି? ନା ଭୋଟ ହାତେଇବା ପାଇଁ ଯେଉଁ ତାଲିକା ପହଞ୍ଚିଲା ସେଇ ଆଧାରରେ ତରବରିଆ ଭାବରେ ଟଙ୍କା ବଣ୍ଟାଯାଇଥିଲା? ବାସ୍ତବରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି? ସେମାନେ ନିଜ ଆଡୁ ଟଙ୍କା ନ ଫେରାଇଲେ କିଭଳି ଏହାକୁ ଆଦାୟ କରାଯିବ? ଏସବୁ ବିବାଦ ଭିତରେ 51 ଲକ୍ଷ କାଳିଆ ହିତାଧିକାରୀଙ୍କ ତାଲିକାକୁ ସାର୍ବଜନୀନ କରିଛନ୍ତି ରାଜ୍ୟ ସରକାର। କୃଷି ସଚିବ କହିଛନ୍ତି ଯେ ସରକାରଙ୍କ ପାଖରେ ଥିବା ତଥ୍ୟ ଅନୁସାରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚୟନ କରାଯିବ।
ଆମେ ଏଟା ଅବସର ଦେଇଛୁ, ସମସ୍ତେ जो ଚାହିଁବେ ସେମାନେ ନିଜେ ବାହାର କରିପାରିବେ, କିନ୍ତୁ ଆମେ ଜାତୀୟ ଫିଲ୍ଡ ଲେଭେଲ ଭେରିଫିକେସନ ମଧ୍ୟ କରୁଛୁ and we'll be doing a checking with other databases. ଏଟା ନୁହେଁ କି କିଏ କହିଲା କି ଅଯୋଗ୍ୟ ଅଛି, ଆମେ ସେଟାକୁ ମାନି ନେବୁ। ଆମର ଭେରିଫିକେସନ କଲା ପରେ ହିଁ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ବାଦ କରିବୁ।
ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ହୋଇଥିବା କାଳିଆ ଯୋଜନାକୁ ନେଇ ବିବାଦ ଉଠିଥିଲା। କେତେବେଳେ ହିତାଧିକାରୀ ଚୟନ ତ ପୁଣି କେତେବେଳେ ଆପାତକାଳୀନ ପାଣ୍ଠିରୁ ସହାୟତା ପ୍ରଦାନକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ରାଜେନ୍ଦ୍ରଙ୍କ ସହିତ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ମାସ ମାସ ଧରି ଖାଲି ପଡ଼ିଛି ବିଭିନ୍ନ କମିଶନର ଅଧ୍ୟକ୍ଷ ପଦ। ଏଥିରେ ଅଛି ଗୁରୁତ୍ୱପୂର୍ଣ୍ଣ ମହିଳା କମିଶନ, ଭିନ୍ନକ୍ଷମ କମିଶନ ଓ ଖାଦ୍ୟ କମିଶନ। ଚର୍ଚ୍ଚା ହେଉଛି ମହିଳା କମିଶନ ଏବଂ ଭିନ୍ନକ୍ଷମ କମିଶନରେ ରାଜନୈତିକ ନିଯୁକ୍ତି ହେବାର ସମ୍ଭାବନା ଥିବାରୁ ସମୟ ଗଡ଼ାଇ ଚାଲିଛନ୍ତି ସରକାର। ମାନବାଧିକାର କମିଶନରେ ସ୍ଥାୟୀ ଅଧ୍ୟକ୍ଷ ନଥିବା ବେଳେ ସୂଚନା କମିଶନରେ ବି ଗୋଟିଏ ସଦସ୍ୟ ପଦ ଖାଲି ପଡ଼ିଛି। ଏଥିଯୋଗୁଁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଏସବୁ କମିଶନ ଗଠନ ହୋଇଥିଲା ତାହା ହୋଇପାରୁନି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ତହସିଲଦାର କହୁଛି ଚା ବିକିଲେ ମର୍ଡର ହେଇଯିବ କହୁଛି ସାର୍, ଆମକୁ ବହୁତ ମାରପିଟ କରୁଛି।
ରାହା ଧରି କାନ୍ଦୁଥିବା ଏ ମହିଳା ହେଉଛନ୍ତି ଅଞ୍ଜଳି କର। ମହିଳା କମିଶନଙ୍କ ପାଖରୁ ନ୍ୟାୟ ପାଇବା ଆଶାରେ ଆସିଛନ୍ତି ସୁନ୍ଦରଗଡ଼ର କୋଇଡ଼ାରୁ। ସାଙ୍ଗରେ 6 ବର୍ଷର ଛୋଟ ଝିଅ। ସ୍ୱାମୀଙ୍କ ଦେହାନ୍ତ ପରେ ଚା ଦୋକାନ କରି ପେଟ ପୋଷୁଥିବା ଅଞ୍ଜଳିଙ୍କ ଦୋକାନ ଭାଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ। ଜିଲ୍ଲା ପ୍ରଶାସନ ଗୁହାରି ନ ଶୁଣିବାରୁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ମହିଳା କମିଶନରେ ଏବେ କେହି ଅଧ୍ୟକ୍ଷା ନଥିବାରୁ ଏଠୁ ବି ନିରାଶ ହୋଇଛନ୍ତି ଅଞ୍ଜଳି। ସ୍ୱାମୀଙ୍କ ପାଖରୁ ନିର୍ଯାତନା ପାଇ କମିଶନଙ୍କ ପାଖରେ ମାମଲା କରିଥିବା କୋଣାର୍କ ସାରଡ଼ା ଗାଁର ବିଷ୍ଣୁପ୍ରିୟାଙ୍କର ବି ସମାନ ଅବସ୍ଥା। ବାରମ୍ବାର ଦୌଡ଼ିବା ପରେ ବି କମିଶନର ଅଧ୍ୟକ୍ଷା ନଥିବାରୁ ନ୍ୟାୟ ମିଳୁନାହିଁ। ଅଞ୍ଜଳି, ବିଷ୍ଣୁପ୍ରିୟାଙ୍କ ପରି ଅନେକ ମହିଳା ପ୍ରତିଦିନ କମିଶନଙ୍କ ଦ୍ୱାରକୁ ଆସି ନିରାଶ ହେଉଛନ୍ତି। ନିର୍ବାଚନ ପୂର୍ବରୁ ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି। ଦାୟିତ୍ୱରେ ମହିଳା ଶିଶୁ କଲ୍ୟାଣ ବିଭାଗ ସଚିବ ଅନୁ ଗର୍ଗ ଥିଲେ ବି ଏଠି ତାଙ୍କର ଦେଖା ନାହିଁ। କମିଶନଙ୍କ ପାଖରେ ପଡ଼ି ରହିଛି 9600 ମାମଲା।
ମୁଁ ଚା ବିକୁଥିଲି ସାର୍, ଆମର ଦୋକାନ ଘଡ଼ି ଘଡ଼ି ଭାଙ୍ଗି ଦେଉଛନ୍ତି, କହୁଛନ୍ତି ମର୍ଡର ହେଇଯିବ। ତହସିଲଦାର ନିଜେ ସାର୍ ଆସି ଧମକି ଦେଖାଉଛନ୍ତି ମୋତେ। 2 ମାସଠୁ ସାର୍ ଚାଉଳ ମାଗି ମାଗି ଆମେ ଖାଉଛୁ, ଅଧା ବିକୁଛୁ ଅଧା ଖାଉଛୁ ସାର୍। ମୋତେ ନ୍ୟାୟ ଦିଅନ୍ତୁ ସାର୍, ଆମେ ମରିଯିବୁ ସାର୍।
ଆଜିକି 4-5 ଥର ଆସିଲୁଣୁ, କମିଶନ ଦେବା ବୋଲି ଦେଉନାହାନ୍ତି, ବାରମ୍ବାର ଦୌଡ଼ଉଛନ୍ତି, ତାଙ୍କୁ ଡାକୁନାହାନ୍ତି କି ପ୍ରେସର କିଛି ଦେଉନାହାନ୍ତି, ଆଉ କି ଝିଅର ଖର୍ଚ୍ଚପତ୍ର ଦେଉନାହାନ୍ତି। ବାରମ୍ବାର ଗାଡ଼ି ଭଡ଼ା କରି କେତେଥର ଆସିବୁ? ଗରିବ ଲୋକ ଆମେ ନା ନାହିଁ? ଏବେ କମିଶନ ନାହାନ୍ତି, ଆମକୁ ତାରିଖ ଦେଇଥିଲେ ପୁଣି ଆମକୁ ଖର୍ଚ୍ଚ ଦେବ କିଏ?
ଏ ହେଉଛି ଖାଦ୍ୟ କମିଶନଙ୍କ କାର୍ଯ୍ୟାଳୟ। ଗଲା ଏପ୍ରିଲ 18ରୁ ଅଧ୍ୟକ୍ଷ ଓ 2 ସଦସ୍ୟଙ୍କ କାର୍ଯ୍ୟକାଳ ସରିବା ପରେ ନୂଆ ନିଯୁକ୍ତି ହୋଇନାହିଁ। ସବୁଠି ତାଲା ଝୁଲୁଛି। ରାସନ କାର୍ଡ ପାଇବାରୁ ବଞ୍ଚିତ ହିତାଧିକାରୀଙ୍କ ଅଭିଯୋଗ ନେଇ ଏଠି ପଡ଼ି ରହିଛି 4000ରୁ ଅଧିକ ମାମଲା। ମାନବାଧିକାର କମିଶନ, ଏଠି ବି ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଦାୟିତ୍ୱରେ ଅଛନ୍ତି ଜଷ୍ଟିସ୍ ରଘୁବୀର ଦାସ। 2 ସଦସ୍ୟ ପଦବୀ ଖାଲି ପଡ଼ିଛି। କମିଶନଙ୍କ ପାଖରେ ବିଚାର ପାଇଁ ପଡ଼ି ରହିଛି 10,000ରୁ ଅଧିକ ମାମଲା। ସୂଚନା କମିଶନରେ ମୁଖ୍ୟ କମିଶନର ଥିଲେ ବି 2 କମିଶନରଙ୍କ ସ୍ଥାନରେ ଅଛନ୍ତି ଜଣେ। ଏଠି ବି ବିଚାର ଅପେକ୍ଷାରେ ଅଛି ପ୍ରାୟ 12,000 ମାମଲା।
ଭିନ୍ନକ୍ଷମ କମିଶନଙ୍କ ଅବସ୍ଥା ବି ତଦ୍ରୂପ। ଏଠାକାର ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ମହିଳା ବିଜେଡିର ସଭାନେତ୍ରୀ ପଦବୀ ମିଳିବା ପରେ ପଦ ଖାଲି ପଡ଼ିଛି। କମିଶନଙ୍କ ପାଖରେ ମାମଲା ଫଇସଲା ହୋଇପାରୁନଥିବା ବେଳେ ଅଧ୍ୟକ୍ଷ ପଦ ପୂରଣ ହେବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ତ ସରକାର କୌଣସି ଲୋକଙ୍କ ସମସ୍ୟା ସମାଧାନ ପାଇଁ ଆନ୍ତରିକତା ନାହିଁ। ଏଇଟା ଗୋଟେ ଥଇଥାନ କେନ୍ଦ୍ର ଅଛି, ଯେଉଁମାନଙ୍କର କୌଣସି ଯୋଗ୍ୟତା ବି ନାହିଁ ସେ ସବୁ କ୍ଷେତ୍ରରେ ଆସୁଛନ୍ତି, ଯାହାର କି କାମ କରିବାର ଆନ୍ତରିକତା ବି ନାହିଁ। କେବଳ ତାଙ୍କର ଦଳର ଲୋକଙ୍କୁ ଥଇଥାନ କରାଯାଉଛି, ଆଉ କିଛି ନୁହେଁ।
ମୁଖ୍ୟ ଯେଉଁଠି ଅଛନ୍ତି ସଦସ୍ୟ ନାହାନ୍ତି, ସଦସ୍ୟ ଯେଉଁଠି ଅଛନ୍ତି ମୁଖ୍ୟ ନାହାନ୍ତି। ରିପୋର୍ଟ କ'ଣ ଦେବେ, କ'ଣ ରେଜଲ୍ଟ ହେବ, କ'ଣ ଓଡ଼ିଶାବାସୀଙ୍କର କାମରେ ଲାଗିବ? ଏଗୁଡ଼ା ଗୋଟେ ଫମ୍ପା ଆବାଜ। ଯଦି ଆନ୍ତରିକତା ଥାନ୍ତା ତାହେଲେ ସଦସ୍ୟ ଏବଂ ଚେୟାରମ୍ୟାନ୍ ବଛା ହୁଅନ୍ତା।
କମିଶନ ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ ବିଳମ୍ବ ହେଇଛି, କିନ୍ତୁ ସେ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ କମିଶନ ପଦଗୁଡ଼ିକ ଫିଲ୍ ଅଛି। ଯେଉଁଗୁଡ଼ିକ ନ ହେଇଛି, ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକି ଆସିଛି, ସରକାର ଗ୍ରହଣ କରିବେ।
ମହିଳା କମିଶନ ଅଧ୍ୟକ୍ଷା ଥିବା ଲୋପାମୁଦ୍ରା ବକ୍ସିପାତ୍ର ଏବେ ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ। ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ବି ହୋଇଛନ୍ତି ମହିଳା ବିଜେଡିର ସଭାନେତ୍ରୀ। ତେଣୁ ଏ ଦୁଇ ସ୍ଥାନରେ ପୁଣି ରାଜନୈତିକ ନିଯୁକ୍ତି ଯୋଜନା ଚାଲିଛି। ଖାଦ୍ୟ କମିଶନର ସଦସ୍ୟ ବି ରାଜନୈତିକ ନିଯୁକ୍ତି ସମ୍ଭାବନା ଥିବାରୁ ପ୍ରକ୍ରିୟା ବିଳମ୍ବ ହେଉଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ହେବେ ଲୋକାୟୁକ୍ତ ସଦସ୍ୟ। ଏନେଇ ଚୟନ କମିଟିର ସୁପାରିଶକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ। ଖୋଦ୍ ଡିଜିପି ଆରପି ଶର୍ମା ବି ଏନେଇ ପ୍ରତିକ୍ରିୟା ରଖି ଲୋକାୟୁକ୍ତ ସଦସ୍ୟ ଦାୟିତ୍ୱ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ଡିଜିପି ବଦଳୁଥିବା ସ୍ପଷ୍ଟ ହୋଇଯାଇଥିବା ବେଳେ ପରବର୍ତ୍ତୀ ଡିଜି କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି। ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely with all my experience ସେଥିରେ କାମ କରିବା ପାଇଁ।
ବାସ୍, କେବଳ ପ୍ରକ୍ରିୟା ସରିବାକୁ ଅପେକ୍ଷା। ରାଜ୍ୟ ଲୋକାୟୁକ୍ତ ସଦସ୍ୟ ଭାବେ ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏନେଇ ମନୋନୟନ କମିଟିର ସୁପାରିଶ ଉପରେ ରାଜ୍ୟପାଳଙ୍କ ମୋହର ବି ବାଜି ସାରିଛି। ଗଣମାଧ୍ୟମକୁ ଡିଜିପି ଦେଇଥିବା ପ୍ରତିକ୍ରିୟା ବି ସ୍ପଷ୍ଟ କରୁଛି, ଲୋକାୟୁକ୍ତ ସଦସ୍ୟ ଭାବେ ଦାୟିତ୍ୱ ନେବା ଲାଗି ସେ ଯେକୌଣସି ମୁହୂର୍ତ୍ତରେ ସ୍ୱେଚ୍ଛାକୃତ ଅବସର ନେବାକୁ ଯାଉଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ କହିଛନ୍ତି, ଏନେଇ ନିଷ୍ପତ୍ତି କେନ୍ଦ୍ରର।
ପ୍ରଶାସନିକ କେନ୍ଦ୍ର ସରକାରଙ୍କର ପାଖକୁ ପଠାଯାଇଛି, ଯାହା ବି ନିଷ୍ପତ୍ତି ସରକାର ଗ୍ରହଣ କରିବେ।
ତେବେ ଏଠି ପ୍ରଶ୍ନ, ଆରପି ଶର୍ମାଙ୍କ ପରେ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ଦୌଡ଼ରେ ଏକାଧିକ ଦକ୍ଷ ଅଧିକାରୀଙ୍କ ନାଁ। କାରଣ ଏଥର ଡିଜି ନିଯୁକ୍ତି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ନୂଆ ନିୟମାବଳୀ ଅନୁଯାୟୀ ହେବ। ତେଣୁ ରାଜ୍ୟ ସରକାର ଏଥର ୟୁପିଏସ୍ସିକୁ 1986, 87 ଓ 88 ବ୍ୟାଚ୍ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ 8 ଜଣଙ୍କ ନାଁ ପଠାଉଥିବା ଚର୍ଚ୍ଚା ହେଉଛି। ନଜର ପକାନ୍ତୁ ଚର୍ଚ୍ଚାରେ ଥିବା ଏହି ସମ୍ଭାବ୍ୟ ନାଁ ଉପରେ। 1986 ବ୍ୟାଚ୍ର ଆଇପିଏସ୍ ତଥା କେନ୍ଦ୍ରୀୟ ଡେପୁଟେସନରେ ହାଇଦ୍ରାବାଦସ୍ଥିତ ଜାତୀୟ ପୋଲିସ ଏକାଡେମୀରେ ଥିବା Shri Abhay, National Technical Research Organisation centre director Pradeep Kapoor, DG fire services civil defence M Nageswara Rao, ରାଜ୍ୟର ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମାଙ୍କ ନାଁ ଏହି ତାଲିକାରେ ଥିବା କୁହାଯାଉଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 87 ବ୍ୟାଚ୍ର ସୁନୀଲ କୁମାର ବଂଶଲ, ସୁରେନ୍ଦ୍ର ପନୱାର, ଏବେ ରାଜ୍ୟର ଗୁଇନ୍ଦା ନିର୍ଦ୍ଦେଶକ ଥିବା ସ୍ପେଶାଲ ଡିଜି ସୁନୀଲ ରାୟ ଏବଂ 88 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ତଥା ବର୍ତ୍ତମାନର ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ଅର୍ଥାତ୍ ବରିଷ୍ଠତା ଏବଂ ଗୁଣବତ୍ତା। ଏବଂ ଜଣେ ଲୋକର ବରିଷ୍ଠତା ନଥିଲେ ମଧ୍ୟ ଜୋନ୍ ଅଫ୍ କନସିଡରେସନ୍ ଯଦି ଅଛି, ତାର ଗୁଣବତ୍ତା ଯଦି ଅଛି, ତାକୁ ସେ ମୁଖ୍ୟମନ୍ତ୍ରୀ ତାକୁ ଦେଇପାରନ୍ତି ଡିଜି ପଦଟା। କିଏ ତାଙ୍କ କାମ ସମ୍ଭାଳି ପାରିବ, କିଏ ତାଙ୍କର ନକ୍ସଲ ଦମନ କରିପାରିବ, କାହାର ଅଭିଜ୍ଞତା କେତେ ଅଛି, ତେଣୁ ତାହା ଦେଖିକି ସେ କରିବେ।
ବରିଷ୍ଠତା, ଯୋଗ୍ୟତା, ଦକ୍ଷତା ବାଦ ସରକାରଙ୍କ ସହ ଯିଏ ତାଳମେଳ ରଖି କାମ କରିବେ, ସିଏ ହିଁ ହେବେ ପରବର୍ତ୍ତୀ ଡିଜି। ସେ ଦୃଷ୍ଟିରୁ ପାୱାର କରିଡରରେ ଏବେ ପରବର୍ତ୍ତୀ ପୋଲିସ ମୁଖିଆଙ୍କୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୁତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଥାରେ ଅଛି ସରକାର କା ମାଲ ଦରିଆ ମେ ଡାଲ, କିନ୍ତୁ ଏ କ୍ଷେତ୍ରରେ ସରକାର କା ମାଲ ପକେଟ ମେ ଡାଲ।
ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଥା। ବ୍ଲକର 16ଟି ସ୍କୁଲରେ ଅତିରିକ୍ତ ସ୍କୁଲ ଘର, ପାଇଖାନା ଏବଂ ରୋଷେଇ ଘର ପାଇଁ ଆସିଥିବା ଅନୁଦାନରୁ ପ୍ରାୟ 60 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏହା ପଛରେ ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ସହ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ସ୍ଥାନୀୟ ଲୋକେ ଦାୟୀ କରିଥିବା ବେଳେ ଏପଟେ ସ୍କୁଲ ଘର ନଥିବାରୁ ଦୟନୀୟ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଭୀଷଣ ଭୋକ। ଖାଲି ଇଟା, ବାଲି, ସିମେଣ୍ଟ ନୁହେଁ, କେଉଁଠି କେଉଁଠି ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ଗିଳି ଦେଇଛନ୍ତି ପୁରା ସ୍କୁଲ ଘର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 16ରୁ ଅଧିକ ସ୍କୁଲରେ ଏମିତି ପ୍ରାୟ 60 ଲକ୍ଷ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଭାଟପଡ଼ା ସହଦେବ ଦାସ ପାଟଣା ସ୍କୁଲ ବ୍ୟାଙ୍କ ଖାତାକୁ। ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଘର ତିଆରି ପାଇଁ 2013ରେ ଅଗ୍ରିମ 3,07,500 ଟଙ୍କା ସହିତ ରୋଷେଇ ଘର ଓ ପାଇଖାନା ତିଆରି ପାଇଁ ଲକ୍ଷାଧିକ ଟଙ୍କା ଜମା ହୋଇଥିଲା। ସ୍କୁଲ ପକ୍ଷରୁ କିଛି କିଛି କରି ସବୁ ଟଙ୍କା ଉଠାଣ ବି ସରିଛି। କିନ୍ତୁ ଏ ହେଉଛି ସ୍କୁଲ ଓ ପାଇଖାନା ଘରର ବାସ୍ତବ ଚିତ୍ର। ସେପଟେ ଇଏ ଚରଦିଆ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ 2015ରେ ସର୍ବଶିକ୍ଷା ଅଭିଯାନ ଡିପିସିଙ୍କୁ ଲେଖିଥିବା ଅଣ୍ଡରଟେକିଂ, ଯେଉଁଥିରେ ସେ ନିଜେ ପ୍ରାୟ 7 ଲକ୍ଷ ଟଙ୍କା ଉଠାଇଥିବା ସ୍ୱୀକାର କରିବା ସହିତ 7 ଦିନ ଭିତରେ କାମ ସମ୍ପୂର୍ଣ୍ଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହାର 4 ବର୍ଷ ପରେ ବି ଛାତର ଚିହ୍ନବର୍ଣ୍ଣ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବର୍ତ୍ତମାନର ପ୍ରଧାନ ଶିକ୍ଷକ ଓ ଗାଁ ଲୋକେ।
ଶ୍ରୀନାଥ ଦାସ ଯେଉଁ ଥିଲେ ଏକ୍ସ ହେଡ଼ମାଷ୍ଟର, ତାଙ୍କ ପିରିୟଡ଼ ସାର୍ ସେ ବିଲ୍ଡିଂ ସାର୍ ଆସିଥିଲା। ସେ ସାର୍ଙ୍କର କିଛି ତ୍ରୁଟି ରହିଗଲା, ଯେ ତ୍ରୁଟି ପାଇଁ ହେଇପାରିଲାନି। ସେ ଛାତ ପାଇଁ ଯେଉଁ ପଇସା ଉଠେଇଥିଲେ ସାର୍, ସେ ପଇସାକୁ ସେ ଛାତ ପକେଇ ପାରିଲେ ନାହିଁ।
ବର୍ତ୍ତମାନ ଯେଇ ଅଛି ତାଙ୍କୁ ଏ ବାବଦରେ ମୁଁ ମଧ୍ୟ ମଝିରେ କହିଥିଲି ଯେ ବିଲ୍ଡିଂରେ ଏ ଅବସ୍ଥା, ପାଇଖାନା ନାହିଁ, ପରିଷ୍କାର କରିବା ପାଇଁ ପିଲା ଯିବାକୁ ନାହିଁ, ଆଉ ରୋଷେଇ ଘର ମଧ୍ୟ ନାହିଁ। ଆଉ ସେ କିନ୍ତୁ କହିଲେ ମୁଁ ଯିବି ବୋଲିକି ଏପର୍ଯ୍ୟନ୍ତ କାହିଁକି ସେ କିଛି ଆଶୁ ସମାଧାନ କିଛି କଲେ ନାହିଁ।
ପଇସା ପତ୍ର ତ ଉଠେଇକି ନେଇଗଲେ, କ'ଣ କୁଆଡ଼େ ଖାଇ ଖୁଇ ଦେଲେ। ଜିନିଷପତ୍ର ବି କିଛି ପଡ଼ିଛି, ବିଲ୍ଡିଂ ବି 13 ମସିହା 12 ମସିହା କତରୁ ପଡ଼ିଛି ଆଜ୍ଞା।
ଏ ହେଉଛି ପାଇକରାୟପୁର ସ୍କୁଲର ସ୍ଥିତି। ଏପଟେ ମନ୍ଦିରରେ ଚାଲିଛି ଶିକ୍ଷାଦାନ, ସେପଟେ ଶିକ୍ଷାର ମନ୍ଦିରରେ ଷଣ୍ଢ କୁକୁରଙ୍କ ଆସର। ମାଳିସାହି, ମହୁଲିଆ, ଆମ୍ବିଳିଗାଁ, ବଡ଼ସିଂହପୁର, ଚଷାଖଣ୍ଡ, ପାଞ୍ଚପଡ଼ା, ମୂଳକାୟମା ଭଳି 16ଟି ସ୍କୁଲର ଏହି ଏକା ଅବସ୍ଥା। କେଉଁଠି କାନ୍ଥ ଉଠିଛି ତ ଆଉ କେଉଁଠି କେବଳ ପ୍ଲିନ୍ଥ ତିଆରି ହୋଇଛି। ଫଳରେ ବିପଦସଙ୍କୁଳ ଶ୍ରେଣୀଗୃହ ନଚେତ୍ ସ୍କୁଲ ବାରଣ୍ଡାରେ ପଢୁଛନ୍ତି ପିଲା। ଅଭିଯୋଗ ହୋଇଛି, ସ୍କୁଲ ଘର ପାଇଁ ଆସିଥିବା ଟଙ୍କା ତତ୍କାଳୀନ ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟି ଓ ସରକାରୀ ଅଧିକାରୀ ମିଳିମିଶି ଆତ୍ମସାତ କରିଛନ୍ତି। ଏପଟେ ପ୍ରାୟ ସବୁ ସ୍କୁଲରେ ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇସାରିଥିବା ବେଳେ କିଛି ଜଣ ବର୍ତ୍ତମାନର ପ୍ରଧାନ ଶିକ୍ଷକଙ୍କୁ ପାସବୁକ୍ ଓ ଅନ୍ୟ ଦସ୍ତାବିଜ ହସ୍ତାନ୍ତର କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଏସବୁର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପକ୍କା ମଦୁଆ ସାର୍ ଥିଲେ, ଆଉ ପଇସା କିଛି ଫାଷ୍ଟ ଇୟର କାମ ନ କରି ପଇସାଟା ଉଠେଇ ନେଇକି ସେ ତାଙ୍କର ଇଏ ପଳେଇଲେ ଆଉ କ'ଣ। ତାପରେ ଗାଁ ଲୋକ ଆଉ ପାରିଲେନି, ଗାଁ ଲୋକ ନିରୁପାୟ ହେଇକି ରହିଲେ। ତାପରେ 3-4 ବର୍ଷ ପରେ ମୁଁ ଏଇ ସ୍କୁଲର ଚେୟାରମ୍ୟାନ୍ ହେଲି।
ତୁରନ୍ତ ତାକୁ ଦେଖିବୁ, ତାଙ୍କ ବିରୁଦ୍ଧରେ ଯେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆବଶ୍ୟକ ପଡ଼ିଲେ ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇପାରେ ବା ଦରକାର ପଡ଼ିଲେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ନିକଟସ୍ଥ ଥାନାରେ ମଧ୍ୟ କରାଯାଇପାରେ।
ବିପଦପୂର୍ଣ୍ଣ ଛାତ ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। ଟଙ୍କା ଖାଇ ବିନ୍ଦାସରେ ବୁଲୁଛନ୍ତି ଦୁର୍ନୀତିଗ୍ରସ୍ତ କର୍ମଚାରୀ। ଏବେ ଦେଖିବାର କଥା ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି। ଭଦ୍ରକରୁ ତପନ ସ୍ୱାଇଁ ସହିତ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
କୁଏତରେ ଫସିଥିବା 15 ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଏନେଇ ଚିଠି ଲେଖିଛନ୍ତି ବୈଜୟନ୍ତ। ଶ୍ରମିକଙ୍କ ପରିବାର ଲୋକଙ୍କ ଅନୁରୋଧ କ୍ରମେ ସେ ଚିଠି ଲେଖି ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର 15 ଜଣ ଶ୍ରମିକ ରୋଜଗାର ଆଶାରେ 2018 ଅଗଷ୍ଟ 8ରେ କୁଏତ ଯାଇଥିଲେ। ସେଠାରେ ଶ୍ରମିକଙ୍କୁ ଅଧିକ ସମୟ କାମ କରାଇବା ସହିତ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ବେଆଇନ ଭାବେ ଚାକିରିରୁ ବାହାର କରିଦେବା ପରେ ଏବେ ଏହି ଶ୍ରମିକମାନେ କୁଏତର ଫୁଟପାଥରେ ରହୁଛନ୍ତି। ଏହି ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ବୈଜୟନ୍ତ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦିଙ୍କ ନୂଆ କାଶ୍ମୀରକୁ ସଂସଦର ମୋହର। ରାଜ୍ୟସଭା ପରେ ଲୋକସଭାରେ ପାସ୍ ହେଲା ଐତିହାସିକ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ସପକ୍ଷରେ 370 ଏବଂ ବିପକ୍ଷରେ ପଡ଼ିଲା 70 ଭୋଟ। କଂଗ୍ରେସର ଜୋରଦାର ବିରୋଧ। 370 ଉଚ୍ଛେଦ ପରେ ଭ୍ୟାଲିରେ ଡୋଭାଲ ଫାରୁକ କହିଲେ ମୁଁ ବି ଗୃହବନ୍ଦୀ। ଏପଟେ ପାକିସ୍ତାନରେ ହରଡ଼କମ୍ପ। ଅନ୍ତର୍ଜାତୀୟ ସମୁଦାୟ ପାଖେ ଫେରାଦ ପାଇଁ ଇମ୍ରାନଙ୍କ ବୟାନ। ଇସଲାମାବାଦରେ ମହାଭାରତ ପୋଷ୍ଟରକୁ ନେଇ ଚର୍ଚ୍ଚା।
ପୁଣି ତଣ୍ଟିରେ ଲାଗିଲା କାଳିଆ କଣ୍ଟା। ନିର୍ବାଚନର 3 ମାସ ପରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଘଣ୍ଟା ଚକଟା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ ଯାଞ୍ଚ ଲାଗି ସରକାରୀ ବିଜ୍ଞାପନକୁ ନେଇ ବିବାଦ। କାହା ପାଇଁ କମିଶନ? ରାଜ୍ୟରେ ମାସ ମାସ ଧରି ଖାଲି ପଡ଼ିଛି ମହିଳା, ଖାଦ୍ୟ ଓ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ପଦ। ନ୍ୟାୟ ପାଇବାରୁ ବଞ୍ଚିତ ଜନତା। ରାଜନୈତିକ ଥଇଥାନ କଥା ଉଠାଇ ଘେରିଲେ ବିରୋଧୀ। ଆରପି ଶର୍ମା ହେବେ ଲୋକାୟୁକ୍ତ ସଦସ୍ୟ। ଚୟନ କମିଟିର ସୁପାରିଶ ଉପରେ ରାଜ୍ୟପାଳଙ୍କ ମୋହର। ଏପଟେ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ପାୱାର କରିଡରରେ 8 ଜଣ ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା। ଏବଂ ପ୍ରଧାନ ଶିକ୍ଷକ ଖାଇଗଲେ ସ୍କୁଲ ଘର। ପରିଚାଳନା କମିଟିକୁ ହାତ କରି ଭଦ୍ରକରେ 16ରୁ ଅଧିକ ସ୍କୁଲ ପାଇଁ ଆସିଥିବା 60 ଲକ୍ଷ ଆତ୍ମସାତ ଅଭିଯୋଗ। ଏପଟେ ଦୟନୀୟ ଅବସ୍ଥାରେ ପାଠପଢ଼ା ଦେଖିଲେ ଅନୁସନ୍ଧାନମୂଳକ ରିପୋର୍ଟ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।